ବସିଛ ରେବତୀ କାନ୍ତ।
ତା ପର ବର୍ଷରୁ ଟ୍ରାଡିସନ କରାହେଲା। କିଛି ଦିନ ପରେ ବିଲେଇ ମରିଗଲା, ବହୁତ ଦିନ ଗଲା। ତ ଆଙ୍କର ଯେବେ ଶ୍ରାଦ୍ଧ ପଡ଼ିବ, ଇଏ 2 ଦିନ ଆଗରୁ ଖାଲି କାହା ଘରେ ବିଲେଇ ପୋଷା ବିଲେଇ ଅଛି ଖୋଜିବେ। ତା ପଚାରିଲା, ଭାଇ କାହିଁ ପୋଷା ବିଲେଇ ଖୋଜୁଛୁ? ନା, ଆମର ନିୟମ ଅଛି, ଶ୍ରାଦ୍ଧ ହେଲା ବେଳେ ବିଲେଇକି ଗୋଟେ ଟୋକେଇ ତଳେ ଘୋରା ହେଇ ଗୋଟେ ପଥର ଲଦା ହବ, ତାହେଲେ ଆମର ପିତୃପୁରୁଷ ଖାଇବେ। କିନ୍ତୁ ପ୍ରକୃତ ଆକ୍ଷରିକ ଅର୍ଥ କ'ଣ ନା ବିଲେଇଟା ଛୁଇଁ ଛାଇଁ ଦଉଛି, ମୁହଁ ମାଡ଼ି ଦଉଛି, ତେଣୁ ତାକୁ ଟୋକେଇ ଭିତରେ ରଖି ଘୋରେଇ ଦେବା, ତାର ଅର୍ଥ ହଉଛି ଏଇଆ। କିନ୍ତୁ ୟାକୁ ଏମାନେ ଏଭଳି ବ୍ୟାଖ୍ୟା କରିଦେଲେ। ତ ତାଙ୍କର ଯେତେବେଳେ ପର୍ଯ୍ୟନ୍ତ ଯେବେ ତାଙ୍କର କୌଣସି ପୂଜା ପର୍ଯ୍ୟନ୍ତ ପଡ଼ିଲା, ଯେକୌଣସି ଏମିତିକି ଛୋଟିଆ ମୋଟିଆ ପୂଜା ଯଦି ପଡ଼େ, ତ ବି ସେ ବିଲେଇକୁ ଆଣିକି ଘୋରେଇବେ, ନଥିବ ଯଦି ତିନିଟା ଗାଁରୁ ମଧ୍ୟ ଆଣିକି ଘୋରେଇବେ ଟୋକେଇ। ଟ୍ରାଡିସନ ଜଷ୍ଟ ଲାଇକ୍ ଭାଇ। ତେଣୁ ସ୍ମୃତି ଗ୍ରନ୍ଥ, ତ କୃତ ଗ୍ରନ୍ଥ ନିଜେ ମଣିଷ ନିଜ ବୁଦ୍ଧିରେ ତିଆରି କରେ। ମଣିଷ ମାଇକ୍ ମେଟେରିଆଲ କଳ୍ପ ବୁଦ୍ଧି ତାର ସେଥିରେ ତିଆରି କରେ, ତାହା ଠିକ ନୁହଁ। ସ୍ମୃତି ଗ୍ରନ୍ଥ ମହାତ୍ମା ମହାପୁରୁଷ ଲେଖିଛନ୍ତି କଣ ଉଦ୍ଦେଶ୍ୟ କଣ? ବିଲେଇକି କାହିଁ ରଖିଲେ ବାପା? ତା ବାପା ବିଲେଇକି ରଖିବା କାରଣ କଣ ଏମାନେ କଲେ? ତେଣୁ ସ୍ମୃତି ଗ୍ରନ୍ଥ ମହାତ୍ମା ମହାପୁରୁଷ ଯାହାକୁ ଲେଖିଛନ୍ତି ତାର ଅର୍ଥକୁ ଅନର୍ଥ କରି ଲେଖିଦେବା, ଆମମାନଙ୍କର ଡରେଇବା କଣ? ହେ ତୋର ବୁଡ଼ିଯିବ, ହେ ସେ ଡଙ୍ଗା ଭାସିଯିବ, ପୃଥିବୀ ପ୍ରଳୟ ହେଇଯିବ, ମୁଁ ଲୋକ ଭୁଷୁଡ଼ି ପଡ଼ିଯିବେ। ନିରୀହ ପ୍ରାଣୀ କି ନିରୀହ ଭକ୍ତମାନଙ୍କୁ, ନିରୀହ ସରଳ ଭକ୍ତମାନଙ୍କୁ ଅରାସ୍ତା ଦେଖେଇବା ଇଏ ଭୟଙ୍କର ପାପ। କାରଣ ଭାଇ ଅନ୍ନଦାନ, ଜଳଦାନ, ବସ୍ତ୍ରଦାନ ସବୁ ଦାନ ଅଛି, କିନ୍ତୁ ଶ୍ରେଷ୍ଠ ଦାନ ହେଉଛି ଜ୍ଞାନ ଦାନ। ଅନ୍ନ ଆଜି ଖାଇଲେ କାଲିକି ତମକୁ ଖାଇବାକୁ ପଡିବ। ଆଜି ଆପଣ ଜଳଦାନ ଦେଲେ, ଜଳ ପିଇଲେ କାଲିକି ଆପଣଙ୍କୁ ପିଇବା ପାଇଁ ପଡିବ। କିନ୍ତୁ ଜ୍ଞାନ ଦାନ ଯେତେ ନଉଥିବ ସେତେ ବଢୁଥିବ, ଯେତିକି ଥିବ ଆହୁରି ବଢୁଥିବ। ତେଣୁ ହେଲା କୃତିଗ୍ରନ୍ଥ, ସ୍ମୃତି ଗ୍ରନ୍ଥ। ଏଇଟା ଆଜିକାଲି ଭାଇ ବହୁତ ଚାଲିଛି। ଯୁଗ ପୁରୁଷ ମାନେ, ମହାତ୍ମା ମାନେ, ମହାପୁରୁଷ ମାନେ, ତାଙ୍କର କେତେ ଚିନ୍ତାଧାରା ଆଚ୍ଛା, କେତେ ଭଲ। ଭଗବାନ ତାରନ୍ତି ୟାର ଭୟ ଦେଖିବେ। ପିତା କେବଳ ପୁତ୍ରକୁ ହାଣିଦେବି କହିବ? ଭଗବାନ ତା ସନ୍ତାନକୁ ମାରିବ କେବେ? ତୁମେ ଗୋଟେ ବଢିଆ ବିଲ୍ଡିଂ କରିଛ, ତାକୁ ଡୋଜର ଲଗେଇ ଭାଙ୍ଗିଦେବ କି ନାଇଁ? କିଛି ବର୍ଷ ପରେ ତା କଲର ଚେଞ୍ଜ କରିଦବ, ତା ମୁହଁ ଏପଟ ସେପଟ କରିଦବ, ଟିକେ ଡେକୋରେଟ କରିଦବ, ବାସ୍। ଭଗବାନ ତା ବିଶ୍ୱକୁ ତିଆରି କରିଛନ୍ତି 10 ବର୍ଷ, 5 ବର୍ଷରେ, 20 ବର୍ଷରେ ବାତ୍ୟା ବନ୍ୟା ମରି ହବ। ତା ଅର୍ଥ ନୁହଁ ପୁରା। କାହିଁ ଡରିବ ଭାଇ? କଣ ପାଇଁ ଡରିବା ଆମେ? ଆମେ ଠାକୁରଙ୍କ ଲୋକ, ପ୍ରଭୁର ଲୋକ, ପ୍ରଭୁ ଆମକୁ ଜନ୍ମ ଦେଇଛି, ଉଜ୍ଜଳ ଭବିଷ୍ୟତ, କାହିଁ ଡରିବା ଆମେ? ଆମେ ପିଲାବେଳେ ମୋ ମନ ଅଛି ଆଜ୍ଞା, ଭଗବାନଙ୍କ ଜାଗା, ମୁଁ ସପ୍ତମ ଶ୍ରେଣୀ ପଢୁଥିଲି, ସେ ଜଣେ ସାର୍ ମରି ସ୍ୱର୍ଗରେ ଥିବେ। ସେ ଏମିତି କହିଲେ ଏମିତି ହବ, ସେମିତି ହବ, ଆଉ କ'ଣ ରହିବ? ଆଉ କହିଲେ ଆଜିକାଲି ଏମିତି ହବ, ଦେଶରେ ଏହା ହେଇଗଲା, ସେ ସମକ ପକ୍ଷୀ ଉଡ଼ିଲା, ସେ ସମକ ହେଇଗଲା। ସେ ସାର୍ କହିଲେ, ପାଠ ପଢୁଥିଲେ, ସେ ତାଙ୍କର କହିଲେ ଏମିତି ଏମିତି ହେଇଗଲା, ଏହା ଲେଖା ଅଛି, ଭବିଷ୍ୟତରେ ଏହା ହବ, ସବୁ ମରିଯିବେ। ଆଉ ମୋ ମନକୁ ଆସିଲା, କହିଲେ ହେଇ ତ ଏମିତି ହେଲାଣି, ଆପରେ ଏହା ହବ, ସେମିତି ହବ। ହୁଏତ ସାର୍ ଦେହାନ୍ତ ହେଲା ପରେ କୋଉଠି ଥିବେ ମୁଁ ଜାଣିନି, ସ୍ୱର୍ଗ ମର୍ତ୍ତ୍ୟ ପାତାଳ କି କୋଉଠି ଥିବେ କହିପାରିବିନି। ଭଗବାନ ତାଙ୍କ ଆତ୍ମା ସଦ୍ଗତି ହଉ। ସେ କହିଥିଲେ, ମୋ ମନରେ ଆସିଲା ସେତେବେଳେ, କାହିଁ ପାଠ ପଢିବ, ଭଗବାନ ଜାଗା, ମୁଁ ପାଠ ପଢିବାନି, ଚାଲ ଘର ଦ୍ୱାର ସେଠି ପଳେଇବା, ସବୁ ତ ମରିଯିବେ, ପାଠ ପଢି କ'ଣ ହବ, ସବୁ ତ ପଳେଇବେ। ଆଜ୍ଞା ଭଗବାନଙ୍କ ଜାଗା ବ୍ୟାସାସନ କହୁଛି। ତ ଯଦି ମୁଁ ବାଳୁତ ମତି ସପ୍ତମ ଶ୍ରେଣୀ ପାଠ ପଢୁଥିଲି, ମୋ ମନକୁ ଆସିଲା ଯଦି ଦୁନିଆରେ ସବୁ ମରିଯିବେ, ଭାସିଯିବ, ତାହେଲେ କାହିଁ ପାଠ ପଢିବା, କ'ଣ ଦରକାର, ପ୍ରଭୁ ତ ଯାହା କରିବା କଥା କରିବେ। କୋମଳମତି ବୁଦ୍ଧି ମୋର, ଛୋଟ ପିଲା, ମୋ ମନରେ ଆସିଥିଲା ଏ କଥା। ତାପରେ ପରେ ଦେଖିଲୁ ସେମିତି ଅଛି। ତାପରେ ବୟାସରେ କ'ଣ ବନ୍ୟା ହେଇନଥିଲା, ତାପରେ ବାତ୍ୟା ହେଲା, ବନ୍ୟା ହେଲା, ଚାଲିଛି ଚାଲିଛି ଚାଲିଛି। ମୁଁ ବି ବସି ତମମାନଙ୍କୁ ଦେଖୁଛି। ତ ସେତେବେଳେ ଯୋଉ ମତେ ଭୟ କରିଥାନ୍ତି, ମୁଁ ପାଠ ପଢିନଥାନ୍ତି, ଘର ଦ୍ୱାର ଛାଡ଼ି ପଳେଇଥାନ୍ତି, ମୋ ବାପା ମା ପାଗଳ ହେଇଥାନ୍ତେ ବା କୁଆଡ଼େ ବୁଲୁଥାନ୍ତି। କାହିଁକି ଏମିତି ଡରିବ, କାହିଁ ଡରିବ ମାନ୍ୟବର? ତେଣୁ ମୋର ଚ୍ୟାନେଲ ଆଗରେ ଯେଉଁମାନେ ଦେଖୁଛନ୍ତି, ମୋର ଛୋଟ ଛୋଟ କୁନି କୁନି ଛୁଆମାନେ ଯେଉଁମାନେ, ମୋର ଶ୍ରଦ୍ଧାଳୁମାନେ, ମୋ ମା ମାନେ, ମୋ ଭାଇମାନେ, ନିବେଦନ ଏତିକି, ଆମେ ଭଗବାନଙ୍କ ଲୋକ, ଆମେ ପ୍ରଭୁର ଲୋକ। ସେ ଆମକୁ ଏମିତି ପାଣିରେ ପେଲିକି ମାରିଦେବ, ବୁଡ଼େଇ ଦେବ, ବୁଡ଼େଇ କିଛି ହବନି ୟାର, ବସୁନୁ, ଆମକୁ ଟେକିନି ରଖିବ ସିଏ। ସେଥିପାଇଁ ତେଣୁ କୃତି ଗ୍ରନ୍ଥ ନିଜ ବୁଦ୍ଧିରେ, ସ୍ମୃତି ଗ୍ରନ୍ଥ କୌଣସି ମହାତ୍ମା ମହାପୁରୁଷଙ୍କର ଠିକ ଲେଖା, ଲେଖା ବହୁତ ଭଲ, ଏମାନେ ଅନର୍ଥ କରୁଛନ୍ତି, ତେଣୁ ଏ ଭୟ ନ କର। କୃତି ଗ୍ରନ୍ଥ, ସ୍ମୃତି ଗ୍ରନ୍ଥ। ଆଉ ଗୋଟେ ହେଲା ବିନିର୍ବ୍ରତ ଗ୍ରନ୍ଥ। ବିନିର୍ବ୍ରତ ଗ୍ରନ୍ଥ, ଏ ଗ୍ରନ୍ଥ ହଉଛି ଠିକ ଗ୍ରନ୍ଥ। ଇଏ କଣ ବିନିର୍ବ୍ରତ ନା ଯାହା ଭଗବାନ ସ୍ୱୟଂ ମୁଖ ନିଃସୃତ ଯାହା କହିଛନ୍ତି, ଯଥା ବେଦ, ଯାହା ବେଦ ଅଣୁରଣୀୟାନ ମହତୋ ମହୀୟାନ ନାତ୍ମା ଗୁହ୍ୟାୟ ନିହିତସ୍ୟ ଜନ୍ତୁ, କଠ ଉପନିଷଦ ଯାହା ବେଦ କହୁଛି, ତମେ କଣ ଜାଣିବ ତାକୁ? ତେଣୁ ଯାହା ଭଗବାନଙ୍କ ମୁଖ ନିଃସୃତ ବେଦ, ଯାହା ଭଗବାନଙ୍କ ମୁଖ ନିଃସୃତ 5500 ବର୍ଷ ତଳେ ଭଗବାନ ଶ୍ରୀକୃଷ୍ଣ ଯାହା ମୁଖରେ କହିଥିଲେ ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦ୍ ଭଗବତ ଗୀତା। ଭାଇ, ଗୀତାରେ କେବେ ଦେଖିନଥିବ ଲେଖା ହେଇଛି କଣ? ଶ୍ରୀ ଭଗବାନ ଉବାଚ। ଗେହରାକୁ ଟିକେ ଯାଅ, ଆଜି ଥୋଡ଼ା ଜ୍ଞାନ ଭିତରେ ଯିବା। ଶ୍ରୀ ଭଗବାନ ଉବାଚ ୟା ଅର୍ଜୁନ ଉବାଚ। କେବେ କୋଉ ଗୀତାରେ କେବେ ଦେଖେଇଦବନି ଭଗବାନଙ୍କ ବ୍ୟକ୍ତି ବିଶେଷ ଜାତି ବିଷୟରେ କହିଛନ୍ତି। ଭଗବାନ କହିଛନ୍ତି କୋଉ ବିଷୟରେ? ଭଗବାନ ଗୀତାରେ କେବେ କହିନାହାନ୍ତି ଶ୍ରୀ ବାସୁଦେବ ଉବାଚ, ଶ୍ରୀ ନନ୍ଦ ପୁଅ ଉବାଚ, ଯଶୋଦାନନ୍ଦନ ଉବାଚ, କେବେ ଶୁଣିନଥିବ। ଶ୍ରୀକୃଷ୍ଣ ଉବାଚ ମଧ୍ୟ ଭଗବାନ କହିନାହାନ୍ତି। ଗୀତାରେ ଯଦି ଜଣେ କହିଦବ ଲେଖିଛନ୍ତି ଶ୍ରୀକୃଷ୍ଣ ଉବାଚ, ଶ୍ରୀ ବସୁଦେବ ସୁତ ଉବାଚ, ଶ୍ରୀ ନନ୍ଦ ସୁତ ଉବାଚ, ମୁଁ ବ୍ୟାସାସନ କହୁଛି, ମୁଁ ଗୀତାକୁ ଛୁଇଁବିନି କି ପଢିବାକୁ ମତେ ଦେବିନି, କାରଣ ଏହା ଲେଖାଯାଇ ନାହିଁ। ଲେଖା ଅଛି ଶ୍ରୀ ଭଗବାନ ଉବାଚ। ତେଣୁ ଯଦି ଭଗବାନଙ୍କ ଯାହା ମୁଖ ନିଃସୃତ ବାଣୀ, ଚାହେ ବେଦ ହଉ ଗୀତା ହଉ, ସ୍ୱୟଂ ଭଗବାନଙ୍କର ବେଦ କଣ? ଭଗବାନଙ୍କ ଶ୍ୱାସ ସେ ଆସିଛି। ଭଗବାନ ବେଦ ଭଗବାନଙ୍କ ଶ୍ୱାସରେ ପ୍ରକଟ ହେଇଛି, ତ ବିନିର୍ଗତ ଗ୍ରନ୍ଥ। ତେଣୁ ଆମେ ଯେ ବର୍ତ୍ତମାନ ଗୀତା ପଢୁଛୁ ଭାଇ, ଗୀତାରେ କେବଳ ଭଗବାନ କହିନାହାନ୍ତି ଏହା ହିନ୍ଦୁ ପାଇଁ, ଏହା ମୁସଲମାନ ପାଇଁ, ସେ କହିନାହାନ୍ତି। ସିଏ କେବଳ ତାଙ୍କ ଭକ୍ତକୁ କହିଛନ୍ତି ଶ୍ରୀ ଭଗବାନ ଉବାଚ। ଶ୍ରୀକୃଷ୍ଣ ଉବାଚ ଦେଖିଛନ୍ତି? କେବେ ଦେଖିନଥିବେ, କେହି ଦେଖିନଥିବେ। ବସୁଦେବ ଉବାଚ, ବସୁଦେବ ସୁତ ଉବାଚ, ତ କାହିଁ ପ୍ରଭୁ ତ ନାଇଁ, ଏଇଟା ବ୍ୟକ୍ତି ବିଶେଷ ତେଣୁ ଗଲା ନାହିଁ। ଏହା ଗଲା ଗଣକ ଉପରେ କଣ, ଜଣଙ୍କ ଉପରେ ଗଲା କଣ? ଭକ୍ତଙ୍କ ପାଇଁ, ଭଗବାନ ତାଙ୍କର ସନ୍ତାନମାନଙ୍କ ପାଇଁ। ସେଥିପାଇଁ ଶ୍ୱାସ ସେ ପ୍ରକଟ ହେଇଗଲା ବେଦ, ମୁଖ ସେ ପ୍ରକଟ ହେଇଗଲା ଗୀତା। ତେଣୁ ଏହାକୁ ଯଦି ଟୀକା କଲେ କୋଉମାନେ ବା ବ୍ୟାଖ୍ୟା କଲେ ବା ଭଗବାନଙ୍କର କାର୍ଯ୍ୟରେ ଏବଂ ମହାତ୍ମା ମହାପୁରୁଷ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରି ଦର୍ଶନ ସୂତ୍ରରେ ଅନ୍ତର୍ଚକ୍ଷୁରେ ଯାହା ଲେଖିଲେ, କଣ ଲେଖିଲେ? ଭଗବାନଙ୍କର ଦିଆ ହୁଆ ଯାହା ବେଦ ୟା ଗୀତା, ଏଇଥିରୁ ଯାହା ବ୍ୟାଖ୍ୟା କଲେ ଇଏ ହେଲା ବିନିର୍ଗତ ଗ୍ରନ୍ଥ। ଆଉ ଏ ଗ୍ରନ୍ଥ ହେଉଛି ସତ୍ୟ ଗ୍ରନ୍ଥ, ଠିକ ଗ୍ରନ୍ଥ। ତେଣୁ ମାନ୍ୟବର, ସେଇପାଇଁ ମୁଁ ଅନେକ ବାର କହିଛି ଯେ କୃତ ଗ୍ରନ୍ଥ ବର୍ତ୍ତମାନ ଆମେ ପଢୁଛୁ, କ୍ଷମା କରିବେ, କହିବା କଥା ନୁହଁ, କିନ୍ତୁ ଇଏ ସତ୍ୟ ଆଖି ଖୋଲି କହିଦିଆଯାଉଛି। ତମେ ଦେଖିଥିବ ଗୋଟେ ବହିରେ ଲେଖା ହେଇଥିବ, ଏହାକୁ ଯିଏ ଏତେ 108 ଥର ପାଠ କରିବ ବୈକୁଣ୍ଠରେ ଯାଇ ସିଏ ବସିବ, ତାହେଲେ ଠିକ, ଜଣେ 50,000 ଥର ପାପ କରିବ, ସେଟା ପଢିଦବ, ଫିନିଶ। ଶୁଣିଥିବ ନାଇଁ ଭାଇ? ମୋର ନିବେଦନ, ଆମେ ପ୍ରଭୁର ଲୋକ, ଆମେ ଭଗବାନଙ୍କ ଲୋକ, ଆମେ ଠାକୁରଙ୍କ ଲୋକ। ତେଣୁ ଯୋଉମାନେ କୃତ ଗ୍ରନ୍ଥ, ଯୋଉମାନେ ସ୍ମୃତ ଗ୍ରନ୍ଥ ପଢୁଛ, ପଢ, ମନା ନାହିଁ, ତମର ବ୍ୟକ୍ତିଗତ ମୋର କହିବାର ଅଧିକାର ନାହିଁ। କିନ୍ତୁ ଯୋଉମାନେ ମାନୁଛନ୍ତି, ପ୍ରକୃତ କଥା କୁହାହଉଛି ଭାଇ, ଆଚାର୍ଯ୍ୟବାନ ପୁରୁଷ ହି ବେଦା। ଯୋଉ ବିନିର୍ଗତ ଗ୍ରନ୍ଥ ମାନେ ଯୋଉମାନେ ଜାଣିବା ପାଇଁ ଚାହୁଁଛ, କୌଣସି ଆଚାର୍ଯ୍ୟ ଜ୍ଞାନୀ ଗୁଣୀ ମହାତ୍ମାଙ୍କ ଶରଣ ନେଇ ବୁଝ, ନଚେତ ସ୍ମୃତି ଗ୍ରନ୍ଥ ଭଳି ଲେଖା ଗୋଟେ ଥିବ, କର୍ମ ଗୋଟେ ଗୋଟେ କରୁଥିବ, ଲେଖାର ଅର୍ଥ କଣ ଥିବ, ତୁମେ କରୁଥିବ କଣ? ଏକ ସାଧୁଙ୍କ ପାଖରେ ଏକ ଚେଲା ରହିଥିଲା। ତ ଚେଲା ବସି, ସାଧୁ ବସି, ଜଣେ ପେଟ ଗଡ଼ିଲା, ପେଟ ଗଡ଼ିଲା, ଆଜ୍ଞା ମରିଗଲି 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 ହେଇକି ଆସିପାରିଲା। ସାଧୁଙ୍କୁ ପଚାରିଲା, ଆଜ୍ଞା କଣ କରିବି? ନା କଣ ହଉଛି? ନା ପେଟର ଏମିତି ହଉଛି। ତ ସାଧୁ ପେଟକୁ ହାତ ମାରିଲେ, କହିଲେ ଠିକ ଅଛି, ଗୋଟେ କାମ କର, ଗୋରୁଖିଆ ମୂଳ ଏତିକି 2.5ଟି ଗୋଲମରିଚ ବାଟିକି ସକାଳେ ଖାଲି ପେଟରେ ପିଇଦବୁ। ତ ସାଧୁଙ୍କ କଥା ମାନି ଲୋକଟି ଗଲା। 3-4 ଦିନ ପରେ ଅରୁଆ ଚାଉଳ, ଗୁଆ ଘିଅ, ବନ୍ତଳା କଦଳୀ, ବିଭିନ୍ନ ପନିପରିବା ଧରିକି ଆସିଲା। ସାଧୁଙ୍କୁ ଦଣ୍ଡବତ କଲା, କହିଲା ଆଜ୍ଞା ଆପଣ ବତେଇଥିବା ମେଡିସିନ ମୁଁ ଖାଇଲି, ଭଲ ହେଇଗଲା। କଣ ଖାଇଲୁ? ନା ଆପଣ ପେଟକୁ ଚିପିଲେ। ନା ହଁ ହଁ। କହିଲେ କଣ? ନା ଗୋରୁଖିଆ ମୂଳ 2.5ଟି ଗୋଲମରିଚ ବାଟି ପିଇଦେବୁ, ମୁଁ ପିଇଦେଲି, ଭଲ ହେଇଗଲା। ନା ଆଚ୍ଛା ଭଲ, ଯା। ଶିଷ୍ୟ ସେଠି ବସୁଥିଲା। କିଛି ଦିନ ଗଲା, ଶିଷ୍ୟ ରହିଲା, ଭୁଲି ଯାଇଛି। ଶିଷ୍ୟ ବର୍ଷେ 6 ମାସ ପରେ ଘରକୁ ଗଲା ବୁଲିବା ପାଇଁ। ଘର ଦାଣ୍ଡ ପିଣ୍ଡାରେ ବସିଛି, ଅନ୍ୟ ଲୋକମାନେ ଆସୁଛନ୍ତି, ତୁ କ'ଣ ଗୁରୁ ଘରେ ଶିଖିଲୁ? ବୁଝଉଛି। ଏତିକି ବେଳେ ଜଣେ ଲୋକ ପେଟ ଗଡ଼ି ଗଡ଼ି ଆସିଲା, ଆଜ୍ଞା ଆପଣ ତ ଗୁରୁଙ୍କ ପାଖରେ ଥିଲେ, ମୋ ପେଟ ଗଡୁଛି, କାମୁଡୁଛି, ଆଉ ଆପଣ କିଛି ତ ଶିକ୍ଷା ଥିବେ, ମୋତେ କୃପା କରନ୍ତୁ। କହିଲେ ଦେଖ, ଆମ ଗୁରୁ ସବୁ ଦିଅନ୍ତି, କିନ୍ତୁ ମୁଁ ଯାହା ଜାଣିଛି। କ'ଣ ହେଇଛି ତୋର? ନା ଆଜ୍ଞା, ପେଟ କାମୁଡୁଛି। ନା ଦେଖେ ତ ପେଟ, ଏମିତି ଏମିତି ବାଡ଼େଇଲା। ଦେଖିଛି ଗୁରୁ କହିଥିଲେ, ଏମିତି ବାଡ଼େଇଲା। କହିଲେ କାମୁଡୁଛି ନା? ହଁ। କହିଲେ ଠିକ ଅଛି, ଗୋରୁଖିଆ ମଳ ଅଢ଼େଇଟି ଗୋଲମରିଚ ବାଟି ପିଇଦେବୁ। ଗୋରୁଖିଆ ମଳ, ଗୋରୁକୁ କିଏ ଖାଏ ଜାଣିଥିବ? ବିଚରା ସକାଳୁ ତାର ଖୋଜୁଛି ଯାଇକି ବିଭିନ୍ନ ସାହି, ଜାଣିଥିବ ଯୋଉମାନେ ଖାଆନ୍ତି। ତ ଜଣେ କହିଲା, ଭାଇ କଣ ସକାଳୁ କୁଆଡେ ଆମ ଗାଁ ଆଡେ, ତମେ ଆମ ସାହି ଆଡେ? ନା ଭାଇ, ମୋ ପେଟ କାମୁଡୁଛି, ଜଣେ ସାଧୁ ପୁରୁଷଙ୍କ ଚେଲା କହିଲେ ଗୋରୁଖିଆ ମଳ ଅଢ଼େଇଟି ଗୋଲମରିଚ ବାଟି ପିଇଦେବୁ। ମୁଁ ନେବି ଶିଳରେ ବାଟିବି କଣ, ତ ଚିକଣା ଥିବ, ବାଟିବି କଣ, ଖାଲି ଗୋଲମରିଚ ବାଟି ଖାଇଦେଲେ ଭଲ ହବ। ସେଇଟା କଣ ଆଣିଛୁ? ନା ସରେଇ ଗୋଟେ ଆଣିଛି, ନେବି କୋଉଥିରେ? ତ ଯାଉ, ସେଇ ବ୍ୟକ୍ତି ଭିତରେ ଜଣେ ବାର୍ଦ୍ଧକ୍ୟ ଲୋକ ଥିଲେ। କହିଲେ ବାପା କଣ କହୁଛୁ? ନା ନାଇଁ ଆଜ୍ଞା, ନା ନାଇଁ ନାଇଁ, ତୁ ଠିକ ସେ ବୁଝିବୁ ଯା। ମୁଁ ଆଜ୍ଞା ବୁଝିଛି ବା। ନା ନାଇଁ, ତୁ ତା ଗୁରୁ ପାଖକୁ ପଳା ଯା। ସିଏ ସେଠୁ ଚାଲିଲେ ପେଟ କାମୁଡ଼ି ଧରିକି ଗୁରୁ ପାଖରେ ପହଞ୍ଚିଲେ। କହିଲେ ଆଜ୍ଞା, ଆପଣଙ୍କ ଚେଲା ମତେ ବତେଇଥିଲେ ପେଟ କାମୁଡୁଛି ମୋର। ନା କୋଉଠି? ଏଇଠି। ଗୁରୁ ଏମିତି ଦେଖିଦେଲେ, କହିଲେ ମାଇନର ଜିନିଷ, ଗୋରୁଖିଆ ମୂଳ ଅଢ଼େଇଟି ଗୋଲମରିଚ ବାଟି ପିଇବୁ। କହିଲେ ଆଜ୍ଞା କଣ କହିଲେ? ନା ଗୋରୁଖିଆ ମୂଳ, ଗୋରୁ ଯୋଉ ଗଛକୁ ଖାଏ ତାର ମୂଳ ମାନେ ଚେର, ଗୋରୁ ଯୋଉ ଗଛକୁ ଖାଏ ତା ମୂଳ, ତେଣୁ ଗୋରୁଖିଆ ମୂଳ। ଆମର ଗୋଟେ ନାଇଁ ଶୁଆଖିଆ ଫଳ ଅଛି, ବିଭିନ୍ନ ପ୍ରକାର ଗଛ। କହିଲେ ତାର ମୂଳ ମାନେ ଚେର ଏତେ ଖଣ୍ଡେ, ଅଢ଼େଇଟି ଗୋଲମରିଚ ବାଟି ପିଇଦେବୁ। କହିଲେ ଆଜ୍ଞା ମୁଁ ବଞ୍ଚିଗଲି। କହିଲେ କାହିଁକି? କାହିଁକି? ନା ଆଜ୍ଞା, ଆପଣଙ୍କ ଶିଷ୍ୟ କହିଲେ ମୁଁ ସଢ଼େଇ ଧରି ସକାଳୁ ବୁଲୁଛି, ମୋ ପେଟ କାମୁଡୁଛି। କହିଲେ ଗୋରୁଖିଆ ମଳ କହିଛନ୍ତି, ମୁଁ ଆଜ୍ଞା ଆଣିନି, ଭାଗ୍ୟ ଭଲ ମୋର। ମାନ୍ୟବର, ବିନୋଦରେ କହିବାର ଅର୍ଥ ହଉଛି ଏହା। ତେଣୁ କୃତ ଗ୍ରନ୍ଥ ମଣିଷ ନିଜ ବୁଦ୍ଧିରେ ବାହାର କରେ, ସ୍ମୃତି ଗ୍ରନ୍ଥ ମହାତ୍ମା ମହାପୁରୁଷ ଠିକ ଲେଖିଥିବେ, ତାକୁ କିଛି ନିର୍ବୋଧ ମାନେ ଅର୍ଥକୁ ଅନର୍ଥ କରି କ୍ରିଏଟ କରିଦେବେ ଗୋରୁଖିଆ ମଳ। କିନ୍ତୁ ବିନିର୍ଗତ ଗ୍ରନ୍ଥ ଯାହା ବେଦ କହୁଛି, ଯାହା ଗୀତା କହୁଛି, ମହାତ୍ମା ଗାନ୍ଧୀ ବାପୁ ଯିଏ ଆମର ପିତା, ଜାତିର ପିତା, ସିଏ ସବୁବେଳେ ଗୀତା ପାଠ କରନ୍ତି। ଯଦି କୌଣସି ଡିସିସନ ନେଇପାରନ୍ତିନି, କମ୍ପ୍ଲିକେଟେଡ କେସ୍ ହେଇଯାଏ, ତ ସେ ଗୀତା ପାଠ କରନ୍ତି, ତ ବୁଝିଯାଆନ୍ତି, ଆଇଡିଆ ଆପନେ ଆପ୍ ଆସିଯାଏ। ଆଉ ଏହା ସତ୍ୟ, ଯଦି କୌଣସି ଡିସିସନ ନେଇପାରନ୍ତି, ତମେ ଗୀତା ପଢ, ଆଇଡିଆ ପାଇଯିବ ଆପନେ ଆପ୍। ତେଣୁ ବାପୁ ବିନିର୍ଗତ ଗ୍ରନ୍ଥ ଏଇଥିପାଇଁ ପଢୁଥିଲେ। ମୁଁ ମନା କରୁନି, ସବୁ ଗ୍ରନ୍ଥକୁ ସମ୍ମାନ ଦଉଛି, କିନ୍ତୁ ଭାଇ ଯେ 5 ପଞ୍ଚା 25 ଜାଗାରେ 5 ପଞ୍ଚା 24 କହିଲେ ବାଧିବ ନିଶ୍ଚିତ। କାହିଁକି ବାଧିବ? ମୂର୍ଖଙ୍କୁ ସିନା ଚଳିବ, ଆମେ ଥୋଡ଼ା ଅଳ୍ପ ବହୁତ ପାଠୁଆ ନହେଲେ ବି 5 ପଞ୍ଚା 25 ବୋଲି ଜାଣୁ। ତେଣୁ ସତ୍ୟଟା କ'ଣ ଆମେ ଜାଣୁ। ଅନ୍ୟସ୍ତରେ ଆମେ ଭଗବାନଙ୍କୁ କାହିଁ ଡାକିବା ଭାଇ? ଶାନ୍ତି ପାଇଁ ଡାକିବା। ଭଗବାନଙ୍କୁ କାହିଁ ଡାକିବା? ମୁକ୍ତି ପାଇଁ ଡାକିବା। ଭଗବାନଙ୍କୁ ଆମେ ଡାକିବା ଶାନ୍ତି ପାଇଁ, ଭଗବାନଙ୍କୁ ଡାକିବା ଆମେ ମୁକ୍ତି ପାଇଁ। ଆଉ ଯଦି ଆମେ ଭଗବାନଙ୍କୁ ଡାକିବା, ଆମକୁ ଭଗବାନ କହିବେ ପାଣି ଆସିବ, ବୁଡ଼ିଯିବ, ମରିଯିବା। ଭଗବାନ ଆମ ପାଖେ ପାଖେ ସଦା ସର୍ବଦା ରହିଛନ୍ତି, ସବୁବେଳେ ଆମକୁ କୃପା କରୁଛନ୍ତି। ସେ ଭଗବାନଙ୍କ ନାଁ ହଉଛି କୃପା ନିଧାନ, କରୁଣା ନିଧାନ, ଦୟା ସାଗର, ଅନାଥ ନାଥ। ଯିଏ ଅନାଥ ନାଥ। ଆମର କଣ ଭାଇ? ଆମେ ଅନାଥ, ଆମର ସେ ନାଥ, ଆମର ପିତା, ଆମର ସେ ପତି, ଆମକୁ ମାରିଦବ ଅସମ୍ଭବ। ତେଣୁ ପୁଣି ମୂଳକୁ କହୁଛି, ପୁଣି ମୂଳକୁ ପଳେଇ ଆଣ। ତେଣୁ ଭାଇ, କଳିଯୁଗର ଅଳ୍ପ ଦିନ ଆୟୁ, ଆମେ ଦୁନିଆକୁ ଆସିଛେ ସଂସାର କର, ଶରୀର ଦେଖ, ସଂସାର ଦେଖ, ଈଶ୍ୱର ଦେଖ। ସମୟ ପାଉଛ ତ ପୋଥି ପୁରାଣ ପଢ, ମନା ନାହିଁ, କିନ୍ତୁ ପୁଣି କହିଦଉଛି, ପୋଥି ପଢ଼ ପଢ଼ ଜଗତ ମେ, पोथी पढ़ पढ़ जगत में पंडित हुए ना कोई, ढाई अक्षर प्रेम के पढ़े सो पंडित होई। ତ ପଢ, ପଣ୍ଡିତ ହେଇଯିବ। ତେଣୁ ଯାହା ହଉ, ସମୟ ବହୁତ ହେଇଗଲାଣି ଆଜି। କାହିଁକି ଭାଇ ରାତି ଦିନ ଖଟୁଛି? ଯଦି ତମେ ୟାକୁ କାର୍ଯ୍ୟରେ ଲଗେଇଦବ ନା, କଣ କାର୍ଯ୍ୟ ଲଗେଇବ? ଏମିତି ଚାଲିଚଳନ କର ଯେ ଜାଣିବି ସାଥୀ ପରିବାର ଲୋକ। ଦୁସରା କଥା, ଭଗବାନ ଉପରେ ଭରସା ରଖ। ତିନି କଥା, ପାରିବ କାହାକୁ ଖୁସି ଦିଅ, କାହାକୁ ଦୁଃଖ ନ ଦିଅ। ପାରିବ କାହାକୁ ସାହାଯ୍ୟ କର, କାହାର କ୍ଷତି ମତ କର। ପାରିବ କୌଣସି ମହାତ୍ମାକୁ ସମ୍ମାନ କର, ନହେଲେ ସାଇଲେନ୍ସ ରହିଯାଅ। ପାରିବ ଯେତେ ପାରିବ ଦୁଃଖୀଙ୍କୁ ଟିକେ ଅନାଅ। ଆଉ ଶରୀର ଦେଖ, ନିଜର ପିଲା ଛୁଆକୁ ଦେଇଛ ସଂସାର ଦେଖ, ଈଶ୍ୱରଙ୍କୁ ଡାକ। ମୁଁ କହିନି ସବୁବେଳେ ଆସ, ମଝିରେ ମଝିରେ ଆଅ, ତୁଳସୀ ପତ୍ର ପାଅ, ହରିନାମ ଗାଅ, ମୁଁ ଏହା କହିଛି। କୃଷ୍ଣ ଗୋବିନ୍ଦ ଗୋପାଳ ଶ୍ରୀ ରାଧେ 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 ଗୋବିନ୍ଦ।
ଶ୍ରୀ ରାଧେ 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 ଗୋବିନ୍ଦ।
ରାଧେ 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 ରାଧେ
ରାଧେ ରାଧେ ରାଧେ ଗୋବିନ୍ଦ।
କୃଷ୍ଣ ଗୋବିନ୍ଦ ଗୋପାଳ
ରାଧେ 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 ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ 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 ରାଧେ
ଗୋବିନ୍ଦ ଗୋପାଳ।
ରାଧେ ରାଧେ ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
କୃଷ୍ଣ ଗୋବିନ୍ଦ ଗୋପାଳ।
ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ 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 ଗୋବିନ୍ଦ।
ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ। ରାଧେ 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 ଗୋବିନ୍ଦ।
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାମ, ଜୟ ଜୟ ଶ୍ରୀ। ଆଜି ଯିଏ ଯୋଉ ଦୁଃଖ ପାଇଁ ଆସିଛ, ଚ୍ୟାନେଲ ଦ୍ୱାରା ମଧ୍ୟ ଯେଉଁମାନେ ଦେଖୁଛନ୍ତି, ତମ ସମସ୍ତଙ୍କର ଦୁଃଖ ଦୂର ହେଇଯାଉ। ଆନନ୍ଦ ଏକବାର ହରି ହରି ବୋଲ। ଆନନ୍ଦ ଏକବାର ଆମ ଆଶ୍ରମର ଜୟ ହୋ, ମଙ୍ଗଳ ହୋ, ଆନନ୍ଦ ଏକବାର ବିଶ୍ୱର ମଙ୍ଗଳ ହୋ, ଆନନ୍ଦ ଏକବାର ହରି ହରି। मेरा भारत अखंड रहे, मेरा भारत अखंड रहे, मेरा भारत अखंड रहे। ओम शांति, ओम शांति, ओम शांति। इन्हीं शब्दों के साथ जय श्री कृष्ण।
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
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 ହରି ବୋଲ, ହରି ବୋଲ, ହରି ବୋଲ, ହରି
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ,
ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି।